ଆମେ ଓଡ଼ିଆ ଭାରି ବଢ଼ିଆ, ସେଇଭଳି ଆମ ଖାଇବା ପିଇବା ମଧ୍ୟ ଆହୁରି ବଢ଼ିଆ। ସବୁ ପର୍ବପର୍ବାଣିରେ କିଛି ନା କିଛି ସ୍ପେଶାଲ ଖାଇବା ରହିଛି। ସେହିପରି ପ୍ରଥମା ଅଷ୍ଟମୀରେ ଏଣ୍ଡୁରି ପିଠା ସମସ୍ତଙ୍କ ଘରେ ବନିଥାଏ, ତ ଆମ ଘରେ ତାକୁ କେମିତି ବାଦ ଦିଆଯିବ? ସେଥିଲାଗି ପରା ଘରେ ଆମର ରାତିରୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଥିଲା। ଏଣ୍ଡୁରି ପିଠାକୁ ମଟର ତରକାରୀ ବେଷ୍ଟ କମ୍ବିନେସନ୍। ଆମ କଣ୍ଢେଇର ଏଇଟା ପ୍ରଥମ ପ୍ରଥମାଷ୍ଟମୀ ଥିଲା। ସେ ଆଜି ପ୍ରଥମ ଥର ପାଇଁ ପଢ଼ୁଆ ହେଲା। ବନ୍ଧାଣ ଥାଳି ଦେଖି ସେ ଟିକେ ଆଶ୍ଚର୍ଯ୍ୟ ହେଉଥିଲା, ସେଥିଲାଗି ଚୁପଚାପ ବସିଥିଲା। ତାପରେ ପ୍ରଥମ ଖାଇବା ଏଠି ଭାଇଙ୍କ ଦ୍ୱାରା ଟେଷ୍ଟ କରାଗଲା। ଦେନ୍ ଆମେମାନେ ବାହାରି ପଡ଼ିଲୁ କିଟ୍କୁ, କାହିଁକି ନା ଧନକୁ ଟିକେ ଦେଖା କରିବାର ଥିଲା। ଆମେମାନେ ଆସି ତା ହଷ୍ଟେଲରେ ପହଞ୍ଚିଗଲୁ। କିଛି ସମୟ ପରେ ଧନ ଆମର ଖିଲି ଖିଲି ହସ ନେଇ ବାହାରକୁ ଆସିଲା ଆଉ ସମସ୍ତଙ୍କ ପାଦରୁ ଖୁଣ୍ଟି ପକେଇଲା। ପିଲା ଯେତେ ବି ପାଠ ପଢ଼ି ଆଗକୁ ଯାଆନ୍ତୁନା କାହିଁକି, ନିଜ ସଂସ୍କାରକୁ କେବେ ବି ଭୁଲିବା କଥା ନୁହଁ। ଧନ ସହ କିଛି ସମୟ କଥାବାର୍ତ୍ତା ପରେ ଦେନ୍ ଆମେ ଘରକୁ ଫେରିଲୁ। ଏଇଟା ଆମ କଣ୍ଢେଇର ସେକେଣ୍ଡ ନୂଆ ଡ୍ରେସ୍ ଥିଲା, ଯୋଉଟାକୁ ପିନ୍ଧି ସେ ଅଧିକ ଷ୍ଟାଇଲ୍।